ରାତି ପାହିଲେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ବାହାରିବ ଆଡ଼ପ ଅବଢ଼ା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆଡ଼ପ ମଣ୍ଡପରେ ଯେତେବେଳେ ଆଡ଼ପ ଅବଢ଼ା ବାହାରିବ, କେତେ ଲୋକଙ୍କ ପାଇଁ, କେତେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ରହିବ ସମ୍ପୂର୍ଣ୍ଣ ବ୍ୟବସ୍ଥା। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ରାତି ପାଇଲେ ଆଡ଼ପ ଅବଢ଼ା ବାହାରିବ, ସମସ୍ତ ମନରେ ବ୍ୟାକୁଳତା ରହିଛି ଯେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ, ଆଡ଼ପ ଅବଢ଼ା ମଧ୍ୟ ଟିକେ ପାଇବୁ। ତେଣୁ ସୁଆର ମହାସୁଆର ନିଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ କେତେ ପ୍ରସ୍ତୁତ?
ଜୟ ଜଗନ୍ନାଥ। ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ଅଗଣତି ଜଗନ୍ନାଥ ପ୍ରେମୀକୁ ମୁଁ ପ୍ରଣାମ କରୁଛି। ଆଜି ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ବିଜେ କରିସାରିଲେଣି। ନୀତିକାନ୍ତି ଆମର ଆଜିର ନୀତିକାନ୍ତି ଆମର ଟାର୍ଗେଟ୍ ଥିଲା ବଡ଼ସିଂହାର ଭୋଷ ହେଇ ମହାପ୍ରଭୁ ବଡ଼ସିଂହାର ଭୋଗ ଖାଇ ପହୁଡ଼ ହେବେ ବୋଲିକା। ଯେହେତୁ ନୀତିକାନ୍ତି ବିଳମ୍ବ ଚାଲିଛି ଆଉ ବୋଧ ହୁଏ ନ ହୋଇପାରେ, କିନ୍ତୁ ଚେଷ୍ଟା ବହୁତ ପ୍ରଶାସନିକ ସ୍ତରରେ ବହୁତ ଚେଷ୍ଟା ଚାଲିଛି। ଆମର ବଡ଼ସିଂହାର ଭୋଗରେ ଯେଉଁ ଆମର ଯେଉଁଗୁଡ଼ା ସବୁ ଆମ ସୁପକାରମାନେ ଯେଉଁମାନେ ତତ୍ପର ରହିବା କଥା ତାଙ୍କମାନେ ମଧ୍ୟ ତତ୍ପର କରାଯାଇଛି। ଆଉ ବିରି ଯିଏ ବାଟେ ତାକୁ ମଧ୍ୟ ତତ୍ପର କରାଯାଇଛି। ସମସ୍ତଙ୍କୁ ଆମେ ତତ୍ପର କରା ଯଦି ବଡ଼ସିଂହାର ବେଶ ହେବ ଆମେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନ କାଲି ଦିନରେ ଆଡ଼ପ ମଣ୍ଡପ ପ୍ରସାଦ ପାଇବା ପାଇଁକା ବର୍ଷ ସାରା ସେଠି ଯିଏ ସବୁଦିନ ପାଉନଥିବ ଏଠି ଗୋଟେ ଦିନ ପାଇବା ତା, ସେଠି ବର୍ଷ ସାରା ପାଇବା ତା। ସେଇ ଆଡ଼ପ ମଣ୍ଡପ ଭୋଗ ପାଇଁକା ଅଗଣତି ଯେଉଁ ଶ୍ରଦ୍ଧାଳୁ ଯେଉଁ ହନିକି ଚାହିଁକି ବସିଛନ୍ତି, ସେଇଟା କାଲି ଆମ ପାଇଁ ଆପଣମାନଙ୍କ ପାଇଁକା ଅତି ଶୀଘ୍ର ବାହାରି ପଡ଼ିବ। ବୋଧ ହୁଏ 2ଟା ଭିତରେ, 2ଟାରୁ 2:30 ଭିତରେ ଭୋଗ ବାହାରିବାର ସମ୍ଭାବନା ଅଛି। କାରଣ ଯେଉଁ ଭଳିଆ ନୀତିକାନ୍ତି କାଲି ପ୍ରଥମ ଦିନ ହେବ, ଯଦି ପ୍ରଥମ ଦିନ ହେବ ଆଜି ଯଦି ବଡ଼ସିଂହାର ହେଇଯାଇଥାନ୍ତା କାଲି ତାର ଶୀଘ୍ର ସରିଥାନ୍ତା। ଆଜି ଯଦି ବଡ଼ସିଂହାର ବେଶ ନ ହେବ ତାହେଲେ କାଲି ନିହାତି ପକ୍ଷେ କାଲି ଡେରି ହେବ ସେଇଟା ଟିକେ ନାକୁ, କାରଣ ବହୁତ ରୁନ୍ଧା ଅଛି, ବହୁତ ସବୁ ନୀତିକାନ୍ତି ଅଛି, ଚାର ଫିଟିବ ତା ଭିତରେ ବହୁତ, ତା ଭିତରେ ସମୟ ଆଜି ନୀତିକାନ୍ତି ଅଛି। ଆଉ କାଲି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରୋଷ ଭିତର ଆମେ ସବୁ ଯାହା ଯାହା କହିଥିଲୁ ସବୁ ଆମର ରୋଷ ଅଗଣାଠୁ ଧରି ବିଭିନ୍ନ ସବୁ ସ୍ଥାନରେ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ କରାଯାଇଅଛି, ସବୁ ସୁବିଧା, ସବୁ ପ୍ରକାର ସୁବିଧା କରାଯାଇଛି।
କେତେ ଭକ୍ତଙ୍କ ପାଇଁ କାଲି ଆଡ଼ପ ଅବଢ଼ା ପ୍ରସ୍ତୁତ କରାଯିବ?
ଆଉ ସେଥିପାଇଁକା ଆମର ଯେଉଁ ଚୁଲି ଯେଉଁ ପ୍ରସ୍ତୁତ ହେବା କଥା ସବୁ ସମ୍ପୂର୍ଣ୍ଣ ଚୁଲି ବି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। କାଲି ଆମର ପ୍ରାୟ 50ରୁ 60 ହଜାର ଲୋକଙ୍କ ପାଇଁକା ଆମର ପ୍ରଥମ ଥର ପ୍ରଥମ ଦିନ ପାଇଁକା ଆମେ କାଲି ଭୋଗ ପ୍ରସ୍ତୁତି କରିବୁ। ଯେହେତୁ ଏଠି ପ୍ରତ୍ୟେକ ଭୋଗ ପରେ ଭୋଗ ସାଙ୍ଗେ ସାଙ୍ଗେ ସରିଯିବ, ଆମ ପାଖରେ ସବୁ ଜିନିଷ ଆମର ଆଭେଲେବଲ୍ ଅଛି। ଯେହେତୁ ଶ୍ରୀମନ୍ଦିରର ରୋଷ ସ୍ୱତନ୍ତ୍ର ଆମେ ଭାବିକି ଆଣି ଏଠି ୟା ଭିତରେ ଥୋଇ ଦେଇଛୁ, ସେଇ ସାମଗ୍ରୀ ଆଣିକି ଆମେ ୟା ଭିତରେ ସବୁ ଥୋଇ ଦେଇଛୁ। ଯଦି ଆବଶ୍ୟକ ପଡ଼େ ଫେର ଆମେ ରାନ୍ଧିବୁ। ଆଉ ଭକ୍ତଗଣମାନଙ୍କୁ ଯଦି କେଉଁଠି କ'ଣ ଆନନ୍ଦ ବଜାରରେ କେଉଁଠି କ'ଣ ଅସୁବିଧା ହୁଏ କି ଦଲାଲ ଭାବରେ ପଡ଼ନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ନିଅନ୍ତୁ, 7008899739, ମୋ ସାଙ୍ଗେ କଣ୍ଟାକ୍ଟ କରିବେ। ଆପଣମାନଙ୍କର ଯାହା ଅସୁବିଧା ହେବ ଆନନ୍ଦ ବଜାରରେ ମୁଁ ଆପଣଙ୍କୁ ସର୍ଟ ଆଉଟ୍ କରିବି। ଜୟ ଜଗନ୍ନାଥ।
ଯେମିତି କହିଲେ ଯେ 2ଟାରୁ 2:30 ଭିତରେ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିବେ, 50,000 ପାଇଁ ବ୍ୟବସ୍ଥା ହେଇଛି। ସେ ଯେଉଁ 2ଟାରୁ 2:30 ଭିତରେ, ତା ପୂର୍ବରୁ ଆପଣଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ରହିଛି। ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, କେଉଁ ଧୂପରେ ଭକ୍ତମାନେ ପାଇବେ?
ନାଇଁ, ସକାଳ ଧୂପ ଦେଖନ୍ତୁ, ଇଏ ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପରେ ତୋଳାଯାଏ, ଭୋଗ ମଣ୍ଡପରେ ତୋଳାଯାଏ, ଦ୍ୱିତୀୟ ଭୋଗ ମଣ୍ଡପରେ ତୋଳାଯାଏ, ମଧ୍ୟାହ୍ନ ଧୂପରେ ତୋଳାଯାଏ, ଆଉ ସନ୍ଧ୍ୟା ଧୂପରେ ତୋଳାଯାଏ। ସନ୍ଧ୍ୟା ଧୂପ ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ଧୂପ ପରେ ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ଗୋଟେ ପଛ ଭଣ୍ଡ ହୁଏ। ସେଥିପାଇଁକା ଏଇ ଘରେ ତିନିଟା ଭଣ୍ଡ ତିନିଟା ଧୂପରେ ତୋଳା। ଯେହେତୁ ଭଣ୍ଡ ଘର ଏଠି ଛୋଟ ଘର, ସେଥିପାଇଁକା ଧୂପ ଘର ଭିତରେ ତୋଳା। କାରଣ ଧୂପ ଭିତରେ ତୋଳା ହେଲେ ୟାର କ'ଣ କାରଣ କ'ଣ, ମହାପୁରୁଷ ଯେତେବେଳେ ଆସିଥିବେ ତା ଭିତରୁ ତିଆରି ମହାପୁରୁଷ ଯେତେବେଳେ ଅଣସର ଜ୍ୱର ପଡ଼ିକି ଯେତେବେଳେ ଆସିଥିବେ, ତାଙ୍କର ଯେଉଁ ଘୋଡ଼ା ନାଗିରେ ସବୁ ଯେଉଁ ଜିନିଷ ଯେଉଁ ନାଗିଥିବ ସେ ସବୁ କଞ୍ଚା ଥିବ। ସେଥିପାଇଁକା ଧୂପରେ ତୋଳା ହେଲେ ତା ଭିତରେ ଯେଉଁ ବାଷ୍ପ ବାହାରିବ ସେ ବାଷ୍ପରେ ମହାପୁରୁଷ ଶୁଖିବେ। ତାପରେ ବନକ ନାଗି, ଇଏ ସବୁଠୁ ବଡ଼ ବନକ ନାଗି ହେବ କାଲି। କାଲି ଯେ ବୋଧ ହୁଏ କାଲି ଆମ ବନକ ନାଗି, ପରଦିନ ଯେହେତୁ ଆମର ଅଛି ଆମର ହେରା ପଞ୍ଚମୀ, କାଲି ବନକ ନାଗି। କାଲି ବନକ ନାଗିରେ ସବୁଠୁ ବଡ଼ ବନକ ନାଗି।
ଯେ ବଡ଼ କଥା ହେଲା, ଆସନ୍ତା କାଲି ଯେତେବେଳେ ଆଡ଼ପ ଅବଢ଼ା ବାହାରିବ, ଦର କେମିତି ରହିବ, ଭକ୍ତମାନେ କେମିତି?
ଦେଖନ୍ତୁ ଦର ଯାହା ଜେନ୍ୟୁନ୍ ରହିବା କଥା ସେମିତି ଦର ଜେନ୍ୟୁନ୍ ରହିବ, କୌଣସି କିଛି ଅସୁବିଧା ନାହିଁ।
ଯେମିତି କହିଲେ କେତୋଟି ଚୁଲିରେ ଏଇ ଅବଢ଼ା ପ୍ରସ୍ତୁତ କରାଯିବ?
ଦେଖନ୍ତୁ ଶ୍ରୀମନ୍ଦିରରେ ହେଲା 240 ଚୁଲି। ଏଠି ଚୁଲିର ସେମିତିକା କୌଣସି ଏଠି ଡକୁମେଣ୍ଟ ଥିଲେ ବି ସୁଦ୍ଧା ଏଠି ସେମିତିକା କିଛି ସ୍କେଚ୍ ନାହିଁ ତାର।
ତଥାପି ଆନୁମାନିକ କେତେ ଚୁଲିରେ ଆମର?
ତଥାପି ସେଇ ସେମ୍ ନହେଲେ ହଁ 240।
240।
ୟା ସେପଟ ରୋଷଠୁ ଏପଟ ରୋଷ ଅଗଣା ବଡ଼, ପାଖରେ ହେଲା ପାଣି, ପାଣିର କୂହ ପୁରା ପାଖରେ ପୁରା ସେଠି, ସେଥିପାଇଁକା ରାନ୍ଧିବାକୁ ଅତି ସହଜ। ଆଉ ଗୁଣ୍ଡିଚା ଘରେ ତୋଳିବାକୁ ମଧ୍ୟ ସହଜ, ସେତେ ଷ୍ଟେପ୍ ନାହିଁ। ଆଉ ଆନନ୍ଦ ବଜାର ପାଖରେ ତାର ଷ୍ଟୋର ରୁମ୍ ସବୁ ପାଖରେ, ସେଥିପାଇଁକା ରାନ୍ଧିବା ପାଇଁକା କୌଣସି ଏମିତି ଅସୁବିଧା କିଛି ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସୁଆର ମହାସୁଆର ତାଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଯେଭଳି ଭାବେ ସୂଚନା ଦେଉଥିଲେ, ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଆସନ୍ତାକାଲି ପ୍ରଥମ ଆଡ଼ପ ଅବଢ଼ା ବାହାରିବ। ବିଶ୍ୱାସ ରହିଛି ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ନୀଳକନ୍ଦରରେ ଆପଣ 10 ବର୍ଷ ମହାପ୍ରଭୁ ଦର୍ଶନ କରିବା ଯାହା, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ସମାନ ପୁଣ୍ୟ ଅର୍ଜନ କରିଥାଏ। ତା ସହିତ ସବୁ ଭକ୍ତଙ୍କ ମନରେ ଆଡ଼ପ ଅବଢ଼ା ପାଇବାର ମଧ୍ୟ ଟିକେ ଇଚ୍ଛା ଥାଏ, ତେଣୁ ସେ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ମଧ୍ୟରେ ମଧ୍ୟ ଉତ୍ତମ ସମନ୍ୱୟ ରଖାଯାଇଛି।